ସାମ୍ନାକୁ ଆସିଲା ଗୋପାଳପୁର ମାଛ ମଡ଼କ ପଛର ସତ। ବର୍ଷାରେ ଜେଟି ଗୋଦାମର ସାର ଧୋଇ ପାଣିରେ ମିଶିବାରୁ ଟନ୍ ଟନ୍ ମାଛ ଓ ସାମୁଦ୍ରିକ ଜୀବ ମରିଛନ୍ତି। ଘଟଣାର 3 ଦିନ ପରେ ଅନୁଧ୍ୟାନ କରି ଏଭଳି ରିପୋର୍ଟ ଦେଇଛି ଜିଲ୍ଲା ମତ୍ସ୍ୟ ବିଭାଗ। ତେବେ ଏଠି ପ୍ରଶ୍ନ ଉଠୁଛି, ମାଛ ମଡ଼କ ପାଇଁ ଦାୟୀ କିଏ? ଗତ ବର୍ଷ ବି ଠିକ୍ ଏଭଳି ଅବସ୍ଥା ଦେଖାଦେଇଥିବା ବେଳେ ପୂର୍ବରୁ କାହିଁକି ସଚେତନ ହେଲାନି ବନ୍ଦର କର୍ତ୍ତୃପକ୍ଷ? ପାଣିରେ ଭାସୁଛି ଟନ୍ ଟନ୍ ମଲା ମାଛ। ଗୋପାଳପୁର ବନ୍ଦର ଫିସେରୀ ଜେଟିରେ ମାଛ ମଡ଼କ। 3 ଦିନ ହେଲା ପାଣିରେ ମରି ପଡ଼ିଛନ୍ତି ବିଭିନ୍ନ ପ୍ରକାରର ମାଛ ଓ ସାମୁଦ୍ରିକ ଜୀବ। ଆଉ ଏ ହେଉଛି ମାଛ ମଡ଼କ ପଛର କାରଣ, ବନ୍ଦର ଗୋଦାମରେ ସାଇତା ରଖାଯାଇଥିବା ସାର। ଦେଖନ୍ତୁ, ଜେଟି ଗୋଦାମରେ କେମିତି ରଖାଯାଇଛି ସାର ବସ୍ତାଗୁଡ଼ିକୁ। ଘରର ଅଧିକାଂଶ ସ୍ଥାନରେ ଛାତ ଉଠିଯାଇଛି, ଆଉ ବର୍ଷା ପାଣି ପଡ଼ି ସାର ଧୋଇ ପାଣିରେ ମିଶୁଛି, ଯାହା ଫଳରେ ଘଟିଛି ମାଛ ମଡ଼କ। ମତ୍ସ୍ୟ ବିଭାଗର ଏକ ଟିମ୍ ଯାଞ୍ଚ କରିବା ପରେ ସାମ୍ନାକୁ ଆସିଛି ମାଛ ମୃତ୍ୟୁ ପଛର ସତ।
ଯେହେତୁ ଏଟା କନଫାଇଣ୍ଡ ୱାଟର, ପାଣି ଅନ୍ୟ ଠାରୁ ପାଣି ଯାଇପାରୁନି, ସେଇ କନଫାଇଣ୍ଡ ୱାଟରରେ ଯେତେବେଳେ ଆମୋନିଆ, ଏଇ ଯେଉଁ ଆପଣଙ୍କର ୟୁରିଆ ସାରର କିଛି ପାଣି ଯଦି ମିଶିଗଲା, ସେ ଅକ୍ସିଜେନ ଡିପ୍ଲିସନ ହେଉଛି।
ତେବେ ଏଭଳି ଘଟଣା ପ୍ରଥମ ଥର ନୁହେଁ, ଗତ ବର୍ଷ ବି ଠିକ୍ ଏଭଳି ସ୍ଥିତି ଦେଖାଦେଇଥିଲା। ତେବେ ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟାରେ ମାଛ ମଡ଼କ ପାଇଁ ଦାୟୀ କିଏ? ବର୍ଷା ଦିନ ପୂର୍ବରୁ ଗୋଦାମ ଘରର ମରାମତି କାହିଁକି କରାଗଲାନି? ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ କଣ କରୁଛି ପ୍ରଶାସନ? ସମୁଦ୍ରର ପ୍ରଦୂଷଣ ନେଇ ବୋର୍ଡ କୌଣସି ପଦକ୍ଷେପ ନେଇଛନ୍ତି କି? କାହିଁକି ପାଳନ ହେଉନାହିଁ କୋଷ୍ଟାଲ ଜୋନ୍ ରେଗୁଲେସନ? ସେପଟେ 3 ଦିନ ହେଲା ପାଣିରୁ ମଲା ମାଛଗୁଡ଼ିକୁ ସଫା କରାଯାଇ ନାହିଁ, ଫଳରେ ଦୁର୍ଗନ୍ଧରେ ଫାଟି ପଡୁଛି ପରିବେଶ। ଜିଲ୍ଲା ପ୍ରଶାସନ କି ଗୋପାଳପୁର ବନ୍ଦର କର୍ତ୍ତୃପକ୍ଷଙ୍କର ବି ଏଥିପ୍ରତି ଦୃଷ୍ଟି ନାହିଁ।
ସାରଜ ପୋର୍ଟ ସାରଜ ଅଛି ଆମର ଫିସରୀ ଅଫିସରେ, ସେଥି ଯୋଗୁଁ ବର୍ଷା ଆସିବାରେ ସେ ପାଣିଟା ପଳେଇ ଆସୁଛି, ସେଥି ଯୋଗୁଁ ସେ ମାଛ ମରିକିରି ସିଏ ଇଏ ହେଇକି ରହିଯାଉଛି।
ପାଣି ଗନ୍ଧ ହେଉଛି, ପରିବେଶ ମଧ୍ୟ ବହୁତ ସୃଷ୍ଟି କରୁଛି। ଏହା ଫଳରେ ବିଗତ ଦିନ ମଧ୍ୟ ଦୁଇଥର ତିନିଥର ହେଇଥିଲା। ଏହା ଗଭର୍ଣ୍ଣମେଣ୍ଟ କି ଗୋପାଳ ପୋର୍ଟ ପକ୍ଷରୁ କିଛି ହେଲେ ଏହାର କାର୍ଯ୍ୟକର୍ତ୍ତା କିଛି ଆରମ୍ଭ ହେଇନି।
ଗୋପାଳପୁର ପୋର୍ଟ ଫିସରୀ ଜଟିରେ ଗତ 2 ଦିନ ଧରି ମାଛ ମରୁଥିବା ବେଳେ ଏବେ ବି ପାଣିରେ ଭାସୁଥିବା ଦେଖିବାକୁ ମିଳୁଛି, ଯାହାଫଳରେ ପଚି ଗନ୍ଧମୟ ପରିବେଶ ସୃଷ୍ଟି ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ କିମ୍ବା ପୋର୍ଟର କର୍ତ୍ତୃପକ୍ଷଙ୍କ ନଜର ପଡୁନାହିଁ। ଗୋପାଳପୁର ପୋର୍ଟରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।